ହ୍ୟାଲୋ ସାଙ୍ଗମାନେ, ହର ହର ମହାଦେବ। ଆଜି ହେଉଛି ମହାଶିବରାତ୍ରି ଜାଗର। କଥାରେ ନାହିଁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି। ତ ଆଜି ଆମର ମାଟି ଖୋଳୁ ଖୋଳୁ ଗୋଟେ ଦେଶୀ ଆଳୁ ବାହାରିଲା। ଆମେ ମାର୍କେଟ ଯାଇଥିଲୁ କିଛି ଫ୍ରୁଟ୍ସ ଆଣିବା ପାଇଁ। ଆସିକି ମୁଁ ତାର କଟିଂ କରିଦେଇଥିଲି। ତ ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ଏଗୁଡ଼ା ହେଉଛି, କାରଣ ଶିବରାତ୍ରି ଯେହେତୁ ଆମେ ଉପବାସ କରିଛୁ, ତ ଆଜି ଫଳମୂଳର ପଣା ଗୋଟେ ହେବ, ଗୋଟେ ଝାକାସ୍ ପଣା ହେବ। ତ ସେଇଆକୁ ଆମେ ଆଜି ପିଇକି ରହିବୁ। ତ ଦେଖନ୍ତୁ ପଣାଟି କେମିତି ପ୍ରସ୍ତୁତ ହେଉଛି। ଯେତିକ ସବୁ ଫ୍ରୁଟ୍ସ ଆସିଥିଲା, ମୁଁ ତାକୁ ସବୁ ଭଲସେ କଟାକଟି କରିଦେଇଥିଲି। ଦେନ୍ କିଛି ଶାଗୁ ଆଡ଼୍ କରିନେଇଥିଲି, ତାପରେ ତାକୁ ଭଲସେ ମିକ୍ସ କରିଦେଇଥିଲି। ତ ରେଡ଼ି ହେଇଗଲା ଆମର ପଣା, ଜାଗର ପାଇଁ ସ୍ପେଶାଲ୍ ପଣା। ଖାଲି ଆମର ବୋଲି ନୁହେଁ ମ, ସମସ୍ତଙ୍କ ଘରେ ଆଜି ଏମିତି ହେଇଥିବ, ମୁଁ ଜାଣିଛି। ତ ମୋର ତ ଏବେ ରେଡ଼ି ହେଇ କ'ଣ ମ, ଆପଣମାନେ ଦେଖୁଛନ୍ତି ହେଲେ କହୁନାହାନ୍ତି। ଛେନାଟା ବା ମୋର ବାକି ରହିଯାଇଥିଲା, ତ ଛେନା ବି ଏବେ ପକେଇଦେଲି। ତ ଏବେ ଆମର ଫାଇନାଲି ରେଡ଼ି ହେଇଗଲା ଶାଗୁ ପଣା। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଆଉ ମୋ ସ୍ୱାମୀ ବି ଆଜି ଉପବାସ କରିଛନ୍ତି, ତ ତାଙ୍କୁ ଟିକେ ଆଗ ନେଇକି ଦେଇଦିଏ। କେମିତି ଲାଗୁଛି? ନିଅ ନିଅ, କେମିତି ଲାଗୁଛି ଖାଇକି କୁହ। ଖାଇକି ନା ନା, ପିଇକି କୁହ।
ତମର ଆଜି